ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ। ଶ୍ରୀ ବିଷ୍ଣୁଙ୍କର ଯୋନିଜନ୍ମର କାରଣ। କଶ୍ୟପ ମୁନି ବୋଇଲେ, ଶୁଣନ୍ତୁ ଗୋ ମାତ, ବଡ଼ ସଂଶୟ ମୋ ମନେ ହୋଇବାରୁ ଜାତ। ପଚାରୁଛି ମୋତେ ଯାହା ସଂକ୍ଷେପି କହିବା, ଏ ତୋହର ପାଦ ତଳେ କରୁଛି ମୁଁ ସେବା। ଅଗୋଚର କଥା ମୋତେ କହିଲ କାହିଁକି, ସମ୍ପ୍ରତେ ନଗଲା ମୋର ମନରେ ତହିଁକି। ତୁମ୍ଭେ ବୋଇଲ ଶ୍ରୀବିଷ୍ଣୁ ନରଦେହ ବହି, ଯୋନିରେ ଜାତ ହୋଇଣ ଉଦ୍ଧାରିବେ ମହି। ମଞ୍ଚର କଥା ସମ୍ପ୍ରତେ କରିବି କେମନ୍ତେ, ଏକଥା ବଡ଼ ସନ୍ଦେହ ଲାଗୁଅଛି ମୋତେ। ବ୍ରହ୍ମା ଶଙ୍କର କରନ୍ତି ସେ ସ୍ୱାମୀଙ୍କୁ ଲୟେ, ଶିବ ବ୍ରହ୍ମା ଯାର ପାଦ ଉଦକ ନ ପାଏ। ଦେବାଧିଦେବଙ୍କର ଯେ ଅଟେ ଆଦିମୂଳ, ରେଖ ରୂପ ବର୍ଣ୍ଣ ଯାର ନାହିଁ ଶୂନ୍ୟ ଠୁଳ। ଅଦୃଷ୍ଟ ଅଶ୍ରୁତ ସେହୁ ଅଣାକାର ସ୍ୱାମୀ, ଚିହ୍ନ ବର୍ଣ୍ଣ ଯାର ନାହିଁ ସେହି ଅନ୍ତର୍ଯାମୀ। ଦେବେ ଅଗୋଚର ବୋଲି ଯାହାକୁ ବୋଲନ୍ତି, ଗର୍ଭୁଜାତ ହୋଇ ନର୍କ ଭୋଗିବେ କେମନ୍ତି? ଏଥିର କାରଣ ମୋତେ କହ ତୁ ଗୋ ମାଏ, ଶ୍ରୀହରି କଥା ଶୁଣି ମୋ ପାପ ଯାଉ କ୍ଷୟେ। ଗାୟତ୍ରୀ ବୋଇଲେ, ଶୁଣ ତୁ କଶ୍ୟପ ମୁନି, ବହୁତ କାଳର କଥା ବେଦାନ୍ତର ବାଣୀ। ତାହା ସଦଭାବେ ତୋତେ କହିବା କଶ୍ୟପ, ଶାପ ନିବାରିବା ତୋର ଖଣ୍ଡିବା ନା ପାପ। ଯେତେବେଳେ ଏ ପୃଥିବୀରେ ନଥିଲେ କେଆନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିଲେ ତିନି ଜଣ। ବିନ୍ଦୁ ନଥାଇ ତିନିହେଁ ହୋଇଲେ ସମ୍ଭୂତ, ଅନାଦି ତାହାଙ୍କ ପିତା ଆଦି ତାଙ୍କ ମାତ। ଅନାଦି ତାହାଙ୍କ ପିତା ଆଦି ତାଙ୍କ ମାତ। ତିନି ଭାଗ କରି ବିନ୍ଦୁ ବାଣ୍ଟିଲେ ଅନାଦି, ତିନି ପୁତ୍ର ହୋଇ ଏହି ପୃଥିବୀ ସମ୍ପାଦି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମ ଏହାଙ୍କର, ପ୍ରଳୟ ଜଳୁ ଏ ତିନି ହେଲେ ଅବତାର। ପ୍ରଥମ ପୁତ୍ର ଯେ ତାର ବ୍ରହ୍ମା ନାମ ଦେଲା, ସକଳ ବ୍ରହ୍ମାଣ୍ଡ ବୁଦ୍ଧି ବଳେ ସେ ସର୍ଜିଲା। ଓଙ୍କାର ମୂଳ ମନ୍ତ୍ର ଯେ ଶିଶୁ ବେଦବାଣୀ, ଏ ସଂସାର ଯାକ ତାହା ସଞ୍ଚିଲାକ ଆଣି। ବେଦ ବିଦ୍ୟାଦି ଯାବତ କର୍ମ ଧର୍ମ ବିଧି, ମନ୍ତ୍ରର ବାସନା ହେତୁ ସର୍ବ କଲା ସର୍ବସିଦ୍ଧି। ଦ୍ୱିତୀୟ ପୁତ୍ର ଯେ ହେଲେ ବିଷ୍ଣୁ ଅବତାର, ସଂସାର ରକ୍ଷଣକାରୀ ମଦନ ଗୋପାଳ। ଦୁଷ୍ଟଜନ ସଂହାରିଣ ସନ୍ଥ ପ୍ରତିପାଳି, ସକଳ ଅଧିକାରୀ ତା ନାମ ବନମାଳୀ। ତୃତୀୟ ପୁତ୍ର ଈଶ୍ୱର ମହାଦେବ ସ୍ୱାମୀ, ମାତା ରୂପ ଦେଖିଣ ହେଲେ ମହାକାମୀ। ଯୁକତେ ଉଲଗ୍ନ ସେହି ଅଟେ ଯୋଗେଶ୍ୱର, ଆଦି ମାତାର ସଙ୍ଗତେ କଲେ କବିହାର। ବିଷ୍ଣୁ ଏମନ୍ତ ଦେଖିଣ କଲେ ମହାରୋଷ, ଆହେ ମହେଶ୍ୱର ତୁମ୍ଭେ କଲ ବଡ଼ ଦୋଷ। ଏଡ଼େ ବଡ଼ ଅନୀତି ତୁ କଲୁ ମତ ଭୋଳେ, ଜାଣୁ ଜାଣୁ ମାତାକୁ ତୁ ହରିଲୁ ଏକାଳେ। ମାତାକୁ ହରଣ କରି ହେଲୁ ମହାପାପୀ, ତୋର ମୁଖ ନ ଚାହିଁବୁ ଆମ୍ଭେ ଯେ କଦାପି। ଶ୍ରୀବିଷ୍ଣୁ ଦେବତା ମୁଖୁ ଏସନକ ଶୁଣି, ହତଜ୍ଞାନ ହୋଇଲେ ଦେବ ଶୂଳପାଣି। ଛାଡ଼ି ଅଲଗା ହୋଇଲେ ଶିବ ତତକ୍ଷଣ, ଲାଜେ ତଳେ ମଥା ପୋତି ହେଲେ ବିଡ଼ମ୍ବନ। ଖଣ୍ଡେ ଦୂର ଯାଇ ଉଭା ହେଲେ ଶୂଳଧାରୀ, ଦେବତାଙ୍କୁ ନ ଚାହିଁଲେ ମୁଖ ତୋଳି କରି। ଏହା ଦେଖି ବିଷ୍ଣୁନାଥ ବହି ମହାରୋଷ, ଆଦି ଅପର୍ଣ୍ଣାକୁ ଚାହିଁ ବୋଇଲେ ଏ ଭାଷ। ତୁମ ମାଇ ସବୁରି ଅଟୁ ଠାକୁରାଣୀ, ଏଡ଼େ ଅନୀତି କଥା ତୁ ଆଚରିଲୁ ପୁଣି। ବୃଦ୍ଧ ମାତା ହୋଇ ତୋର ଏଡ଼େ ଶରଧା, କେମନ୍ତେ ତେଜିଲୁ ତୁହି ଲାଜ ଭୟ ବାଧା। ବାଳୁତ ପୁଅକୁ ଏହି କ୍ଷଣି ଜାତ କଲୁ, ସେ ଅଜ୍ଞାନ କେମନ୍ତେ ତୁ ତାକୁ ଦେହ ଦେଲୁ। ଅନାଦି ପରା ପତିକି କଲୁ ତୁ ଲୋ ତ୍ୟଜା, କାମ ଗରବେ ଛାଡ଼ିଲୁ ଜାତି କୂଳ ଲଜ୍ଜା। ତେବେ କି ବୋଲିବା ତୋର ପ୍ରକୃତିର ଦୋଷ, ଅଯୋଗ୍ୟପଣେ ତୋହର ଧର୍ମ ଗଲା ନାଶ। ଯଦ୍ୟପି ଏ ଯୋନି ଗୋଟା ନଥାନ୍ତା ତୋ ଦହି, ଏତେ ବଡ଼ ଅନୀତି ତୁ କରନ୍ତୁ କିମ୍ପାଇଁ? ଅନେକ ଝିଙ୍ଗାସ ଯହୁଁ କଲେ ବିଷ୍ଣୁନାଥ, ଶୁଣିଣ ଆଦି ଅପର୍ଣ୍ଣା ଲୁଚାଇଲେ ମାଥ। ବିଷ୍ଣୁଙ୍କୁ ବୋଇଲେ, ତୁରେ ଜ୍ଞାନବନ୍ତ ହୋଇ, ମୋତେ ଝିଙ୍ଗାସ ବଚନ କହିଲୁ କିମ୍ପାଇଁ? ପ୍ରାଣୀ ଉପରେ ପ୍ରକୃତି ଅଟେ ବଳିୟାର, ଏ ପ୍ରକୃତି କରୁଅଛି ସବୁ ଅନାଚାର। ପାପ ପୁଣ୍ୟ ଭୋଗେ ପ୍ରାଣୀ ପ୍ରକୃତିର ବଳେ, ପ୍ରକୃତି କି ବଳି ଆଉ ନାହିଁ ଏ ଶୟଳେ। ଏ ମୋର ପ୍ରକୃତି ଯହୁଁ ବଳାଇଲା ମୋତେ, ତେଣୁ ଦୂଷିତା ହୋଇଲି ସିନା ଏ ଜଗତେ। ପ୍ରକୃତି କଲା ମୋହର ପୁତ୍ରଠାରେ ଆସ, ମୁଁ ଅବା ନ ଜାଣିଲି ମୋ ଯୋନିର କି ଦୋଷ। ତୁ ଯେ ଜ୍ଞାନବନ୍ତ ହୋଇ ପାପ ନ ଜାଣିଲୁ, ଯହୁଁ ଜାତ ହୋଇ ସେହି ଯୋନିକି ନିନ୍ଦିଲୁ। ଯହିଁରୁ ଜାତ ହୁଅନ୍ତି ପ୍ରାଣୀ ଚରାଚର, ତାକୁ ନିନ୍ଦୁ ତହୁଁ ଜାତ ହୁଅ ଲକ୍ଷେ ବାର। ରଜ ବୀର୍ଯ୍ୟ କୁମ୍ଭୀ ପାକେ 10 ମାସ ରହି, ଜନମ ହୁଅ ମାନବ ଦେହ ତୁହି ବହି। ଶୁଣ ହୋ କଶ୍ୟପ ତୁମ୍ଭେ ପଚାରିଲ ଯାହା, ସଂକ୍ଷେପି କହିଲୁ ଆମ୍ଭେ ତୁମ୍ଭ ଆଗେ ତାହା। ସେ ଅନାଦି ଅପର୍ଣ୍ଣାର ପୂର୍ବ ଶାପ ଯୋଗେ, ଶ୍ରୀ ବିଷ୍ଣୁନାଥ ଜନମ ହେବେ ଯୋନି ମାର୍ଗେ। ଏତକୁ ଭ୍ରାନ୍ତି ତୁ ମନେ ନ କର ହୋ ମୁନି, କାରଣ ହେବ ମାନବ ଜନ୍ମ ତୁମ୍ଭ ଘେନି। କାରଣ ହେବ ମାନବ ଜନ୍ମ ତୁମ୍ଭେ ଘେନି। ଆମ୍ଭ ଅଭିଶାପ ତୋତେ ହୋଇବ କାରଣ, ତୁମ୍ଭ ଯୋଗୁଁ ପୃଥିବୀ ଭାର ହେବ ନିବାରଣ। ଏମନ୍ତ କହିଣ ଦେବୀ ମହାଯୋଗ ବଳେ, ସମାଧିରେ ନିଦ୍ରା ଗଲେ ବାଞ୍ଛାବଟ ତଳେ। ଶାପ ପାଇ କଶ୍ୟପ ଯେ ବାହୁଡ଼ି ଅଇଲେ, ଇନ୍ଦ୍ର ଦେବତାଙ୍କ ଆଗେ ବିଧାତା କହିଲେ। ଶୁଣ ସୁଜ୍ଞଜନେ ଏହି ସୁଧାରସ ବାଣୀ, ଅନେକ ଜନ୍ମର ପାପ କ୍ଷୟ ହେବ ଶୁଣି। ଏ ସୁଧର୍ମା ସଭା ପର୍ବ ଦିବ୍ୟ ରସମୟେ, ଯାହାର ଶ୍ରବଣ ମାତ୍ରେ ପାପ କ୍ଷୟ ହୁଏ। ଗୋହତ୍ୟା ଯେ ବ୍ରହ୍ମହତ୍ୟା ସବୁ ହୁଏ ଧ୍ୱଂସ, ଶ୍ରୀକୃଷ୍ଣ ନାମାମୃତଟି ଯହିଁରେ ପ୍ରକାଶ। ମାତୃହରଣର ଦୋଷ ଯାଏ ଏହା ଶୁଣି, ଶ୍ରୀକୃଷ୍ଣ ଚରିତ ଗାଥା ପୁଣ୍ୟମୟ ବାଣୀ। ଏ ପୁଣ୍ୟ ପୁରାଣ ବେଦ ବେଦାନ୍ତର ଶାଖା, ମୁକୁତି ମାର୍ଗ ପାଇବ ଶୁଣି ଜନେ ଏକା। ପଢ଼ନ୍ତି ଶୁଣନ୍ତି ଜନେ ପାଇ ମହାପୁଣ୍ୟ, ଭୁଞ୍ଜିବ ବିପୁଳ ଭୋଗ ପାଇ ସ୍ୱର୍ଗେ ସ୍ଥାନ। ଅପୁତ୍ରକ ଜନ ପୁତ୍ର ପାଏ ଏହା ଶୁଣି, ଧନ ସମ୍ପଦ ଅର୍ଜିବ ଦୁଃଖ ଯିବ ଜାଣି। ଯେବଣ ପ୍ରାଣୀ ମନରେ ବାଞ୍ଛିବ ଯେ ବିଧି, ଏହି ପୁରାଣ ଶୁଣନ୍ତେ ହେବ କାର୍ଯ୍ୟ ସିଦ୍ଧି। ଜୟ ତୁମ୍ଭେ ଜଗନ୍ନାଥ କାମୀ କାମଦାନେ, ଅନାଦି ଅଚଳ ତୁମ୍ଭେ ପରଂ ତତ୍ତ୍ୱଜ୍ଞାନେ। ଦେବାଧିଦେବଙ୍କର ତୁ ଅଟୁ ଅଗ୍ରଲେଖା, ଆଦି ଅନ୍ତ ମଧ୍ୟେ ତୋର ନାହିଁ ପୁଣ୍ୟ ସଖା। କିରୀଟ ମୁକୁଟ ଶିରେ ସାରଙ୍ଗ ଯେ ଧନୁ, ଅଭେଦ୍ୟ ବଜ୍ରସେନା ତୁ ଅକଳିତ ତନୁ। ଶୟଳରେ ଲାଭ ହାନି ବିଧାନ କରତା, ଲକ୍ଷ୍ମୀ ସରସ୍ୱତୀଙ୍କର ସ୍ୱାମୀ ଅଟୁ କର୍ତ୍ତା। ଶଙ୍ଖ ଚକ୍ର ଗଦା ପଦ୍ମେ ଶୋହେ ଚତୁର୍ଭୁଜ, କରୁଣାନିଧି ଦେବାଧିଦେବଙ୍କର ରାଜ। ବ୍ରହ୍ମା ସହିତେ କରନ୍ତି ଦେବେ ଯାକୁ ସ୍ତୁତି, ଅଦେହ ଅଣାକାର ତୁ ଅଗତିର ଗତି। ଖେଳ କୌତୁକେ ଯାର ହୋଇଛି ଜଗତ, ଆଜ୍ଞା ପରମାଣେ ଥାଇ ସକଳ ଜୀବିତ। ଘଟ ଅଘଟ ଅପୂର୍ବ ଚତୁର୍ଦ୍ଧା ମୂରତି, ବିଜେ ଜଗବନ୍ଧୁ ଯହିଁ ମୁକ୍ତି ଦିଅନ୍ତି। ଧର୍ମାଧର୍ମ କାମ ମୋକ୍ଷ ଯାକୁ ନୁହେଁ ସରି, ଶରଣ ରକ୍ଷଣ କଳ୍ପ ତରୁ ରୂପଧାରୀ। ମହୋଦଧି ତୀର ନୀଳ ସୁନ୍ଦର କନ୍ଦରେ, ବିଜେ ଜଗବନ୍ଧୁ ଯହିଁ ଚତୁର୍ଦ୍ଧା ରୂପରେ। ତୀର୍ଥରାଜ ପକ୍ଷୀରାଜ ବୃକ୍ଷରାଜ ମୂଳେ, ଗିରିରାଜ ଦେବରାଜ ଯାର ପାଦ ତଳେ। ବାରେ ଦର୍ଶନେ ପୁର ବୈକୁଣ୍ଠ ଲଭି, ପୁନରପି ଜନମ ସେ ନୁହଁ ଏ ଭୁବି। ଅପାରୁ ଅପାର ଯାର ମହିମା ଅନନ୍ତ, ମାନବ ଦେହେ ମୁଁ କିସ କରିବି ତଦନ୍ତ। ଏ ହରିବଂଶ ମୁଁ ବାକ୍ୟ ଦେହି ପରସନ୍ନେ, ସେ ଯାହା କହଇ ତାହା ଲେଖେ ରଖି ମନେ। ମୋତେ ଗୋଚର ନୁହଁଇ ଏହି ବିଷ୍ଣୁବାଣୀ, ପାଠଶାଠ ବେଦ ବିଦ୍ୟା କିଛି ନାହିଁ ଜାଣି। ପଣ୍ଡିତ ଗୋଷ୍ଠୀକୁ ମୁହିଁ ନୁହଁଇ ତ ସରି, ପାଇଲି ପୂର୍ବର ହେତୁ ଶାରଦା ସୁମରି। ସୁଜ୍ଞଜନମାନଙ୍କର ଦାସର ମୁଁ ଦାସ, ବାଳୁତ ମତି ମୋହର ନ ଧରିବ ଦୋଷ। ଯେବଣ ଚରିତ ବ୍ରହ୍ମା ଶିବେ ଅଗୋଚର, ସେ ଗ୍ରନ୍ଥ କହିବା ମୁଖେ ଭରସା କାହାର। କେବଳ ଶ୍ରୀହରି ନାମ ଉଚ୍ଚାର କରନ୍ତେ, ମୁକତି ବାଟ ପାଇବେ ସୁଜନେ ଯେମନ୍ତେ। ଯତ କିଞ୍ଚିତ ବଚନ ଠିକ ଠିକ କରି, ତାହା ମୁଁ ଲେଖିଲି ହରି ନାମ ହୃଦେ ଧରି। ଶ୍ରୀ ଜଗନ୍ନାଥ ଦେବଙ୍କ ଚରଣେ ମୋ ସେବା, ଦାସ ଅଚ୍ୟୁତ ମାଗଇ ଗତି ମୁକ୍ତି ଦେବା। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।